ଜିଲ୍ଲାରେ ବଢୁଛି ଲଘୁ ଖଣିଜ ମାଫିଆଙ୍କ ପ୍ରାଦୁର୍ଭାବ। ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ସମ୍ପଦରେ ଭରି ରହିଛି। ତେବେ ସେଥିପ୍ରତି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ବେଳେ ଜିଲ୍ଲାରେ ଦିନକୁ ଦିନ ଲଘୁ ଖଣିଜ ଚୋରାଚାଲାଣ ବଢ଼ି ଚାଲିଛି, ଯାହାକୁ ରୋକିବା ପାଇଁ ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଶୁକ୍ରବାର ଦିନ ପ୍ରାୟ 2 ଘଟିକା ସମୟରେ ପ୍ରଦାନ କରାଯାଇଛି। ତେବେ ଲଘୁ ଖଣିଜ ଲୁଟ୍, ଅନୈତିକ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ସୀମାକୁ ସିଲ୍ କରି କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ନିମନ୍ତେ ଦାବି କରାଯାଇଛି। ଚୋରାଚାଲାଣ ପାଇଁ ଜିଲ୍ଲାର ସହସ୍ରାଧିକ ଆବାସ ଘର, ଉନ୍ନୟନମୂଳକ କାର୍ଯ୍ୟ, ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ପଡ଼ି ରହିଛି। ଜିଲ୍ଲାରେ ବାଲି, ପଥର ଓ ମାଟି ପର୍ଯ୍ୟାପ୍ତ ଉତ୍ସ ଥିଲେ ମଧ୍ୟ ଚୋରାଚାଲାଣ ପାଇଁ ଏହାର ଉତ୍କଟ ଅଭାବ ଦେଖାଦେଇଛି। ଜିଲ୍ଲାରୁ ପ୍ରତିଦିନ ଦୈନିକ ହଜାର ହଜାର ଟ୍ରକ୍ ବାଲି, କଳାପଥର, ମୋରମ ମାଟି ଜିଲ୍ଲା ବାହାର ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଚୋରାଚାଲାଣ ହେଉଛି, ଯାହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାବାସୀ ଅତି ଚଢ଼ା ଦରରେ ଉକ୍ତ ସାମଗ୍ରୀକୁ କିଣିବାକୁ ବାଧ୍ୟ ହେଉଛନ୍ତି। ଘର ନିର୍ମାଣ ଲାଗି ସେମାନଙ୍କୁ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେବେ ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହାର ସୁରକ୍ଷା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାର ନିହାତି ଆବଶ୍ୟକତା ରହିଛି। ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ପୃଷ୍ଟି, ଯୁବ ସଭାପତି ଏସ୍ କେ ରାଜା ଖାନ, ସହର ସଭାପତି ରାକେଶ ମହାନ୍ତି, ସଞ୍ଜୟ ମାହାନା ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଛନ୍ତି।